ହ୍ୟାଲୋ ଫ୍ରେଣ୍ଡସ୍, ତେବେ ତପସ୍ୱିନୀ ଏବଂ ସୁମିତଙ୍କୁ ନେଇ ବର୍ତ୍ତମାନ ସମୟରେ ଆସିଲା ଏକ ଖୁସିର ଖବର। ତେବେ କ'ଣ ରହିଛି ସେହି ଖୁସିର ଖବର, ତା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆଜିକାଲିର ଆଧୁନିକ ଶିକ୍ଷିତ ସମାଜରେ ଯୁବକ ଯୁବତୀମାନଙ୍କ ଭଲ ପାଇବା ଏକ ସାଧାରଣ କଥା ହୋଇଗଲାଣି। ତେବେ ଯୁବପିଢ଼ିମାନଙ୍କ ପାଇଁ ଭଲ ପାଇବା ଆଉ ପୂର୍ବ ଭଳି ପ୍ରକୃତ ଭଲ ପାଇବା ହୋଇ ରହିନାହିଁ। ତେବେ ସବୁଠି କ୍ଷେତ୍ରରେ ଛଳନା, ପ୍ରତାରଣା ଆଦି ଦେଖିବା ପାଇଁ ମିଳୁଛି। ତେବେ ଉଭୟ ପୁଅ ଓ ଝିଅ ମଧ୍ୟରେ ପ୍ରକୃତ ଭଲ ପାଇବା ନ କରି ଜଣଙ୍କ ସହିତ ଭଲ ପାଇବା ଏବଂ ଆଉ ଜଣକୁ ଧରୁଛନ୍ତି। ତେବେ ଯିଏ ପ୍ରକୃତରେ ଭଲ ପାଉଛି, ସିଏ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି। ତେବେ ଅନେକ ପୁଅ ଝିଅ ଘର ଲୋକଙ୍କ ବିରୋଧରେ ଭଲ ପାଇ ବିବାହ କରୁଛନ୍ତି। ଫ୍ରେଣ୍ଡସ୍, ଘର ଲୋକ ସେମାନଙ୍କ ଇଚ୍ଛା ବିରୋଧରେ ଭଲ ପାଇ ବିବାହ କରୁଥିବା କାରଣରୁ ଅନେକ ପାରିବାରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଆପଣମାନେ ସମସ୍ତେ ସୁମିତ ଏବଂ ତପସ୍ୱିନୀକୁ ନିଶ୍ଚିତ ଭାବେ ଜାଣିଥିବେ। ତେବେ ତପସ୍ୱିନୀ ଯିଏକି ନିଜର ସ୍ୱାମୀ ପାଖରେ ରହିବା ପାଇଁ ଦୀର୍ଘ 45 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ସ୍ୱାମୀର ଘର ଆଗରେ ଧାରଣାରେ ବସି ରହିଥିଲା। ତେବେ କୋର୍ଟର ଅଭିଯୋଗ ଅନୁସାରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଏକାଠି ମିଶି 7 ଦିନ ରହିବା ପାଇଁ କୋର୍ଟ ରାୟ ଶୁଣାଇବା ସହିତ ସେମାନେ କୋର୍ଟର ନିଷ୍ପତ୍ତିକୁ ପାଳନ କରିଥିଲେ, ହେଲେ କୌଣସି ଲାଭ ହେଲା ନାହିଁ। ତେବେ ପୁଣି ଥରେ ତପସ୍ୱିନୀ ସ୍ୱାମୀ ଘର ଆଗରେ ଧାରଣାରେ ବସି ରହିଥିଲେ। ତେବେ ଏହାପରେ କୋର୍ଟ ତାଙ୍କୁ ଏକାଠି ରହିବା ସହିତ ମାସିକ 17,000 ଟଙ୍କା ଦେବା କଥା ମଧ୍ୟ ସେ କହିଥିଲେ ଏବଂ ଏହାପରେ ସୁମିତ କୋର୍ଟର ଏହି ନିଷ୍ପତ୍ତିରେ ସନ୍ତୁଷ୍ଟ ହୋଇନଥିଲେ। ତେବେ ସେ ପୁନଶ୍ଚ ହାଇକୋର୍ଟରେ ଅପିଲ କରିଥିଲେ। ତେବେ ଏହାପରେ ହାଇକୋର୍ଟ ତାଙ୍କୁ ମଧ୍ୟ ସମାନ ନିଷ୍ପତ୍ତି ଶୁଣାଇଥିଲେ। ତେବେ ବର୍ତ୍ତମାନ ସମୟରେ କୋର୍ଟର ନିୟମ ଅନୁସାରେ ତପସ୍ୱିନୀ ନିଜ ଶାଶୁଘରେ ରହୁଛନ୍ତି। ତେବେ ସେ 17,000 ଟଙ୍କା ନେବା ପାଇଁ କୋର୍ଟ ଆସିଥିଲେ। ତେବେ ତାଙ୍କ କହିବା କଥା ଯେ ତାଙ୍କୁ 2 ମାସରେ ଟଙ୍କା ମିଳିବା କଥା, ହେଲେ ତାଙ୍କୁ ଏଯାଏଁ ପଇସା ମିଳିନାହିଁ। ତେବେ ସେ ପଇସା ନେବା ପାଇଁ ଆସିଛନ୍ତି କୋର୍ଟକୁ। ତେବେ ଏହାପରେ ସେ 17,000 ଟଙ୍କା ନେଇଥିଲେ। ତାଙ୍କର କହିବା ଅନୁସାରେ ତାଙ୍କର ଟଙ୍କା ଦରକାର ନାହିଁ, ତେବେ ତାଙ୍କୁ ତାଙ୍କ ସ୍ୱାମୀ ଦରକାର। ତାଙ୍କ ଶାଶୁ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ତେବେ ସୁମିତ ଏବଂ ତାଙ୍କ ବାପା ମଧ୍ୟ ଘରେ ରହୁଛନ୍ତି। ତେବେ ତାଙ୍କର ପୁରା ବିଶ୍ୱାସ ରହିଛି ଯେ ସୁମିତ ଏବଂ ତାଙ୍କର ପୁନର୍ମିଳନ ହେବ। ତେବେ ଏଭଳି ଭାବରେ ତପସ୍ୱିନୀ କୋର୍ଟ ଆସିବା ସମୟରେ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ଏହା ରଖିଥିଲେ। ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।